ଯେ ସରକାରୀ ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆମ ଅଞ୍ଚଳରେ ସବୁ ମଣ୍ଡି ଖୋଲିଯାଉଛି ଆସ୍ତେ ଆସ୍ତେ। ଆଜି ସେଇ କ୍ରମରେ ତରିମୂଳର ଯେଉଁ ନୂଆ ମଣ୍ଡି ନିଷ୍ପତ୍ତି ହେଇଥିଲା, ଏଇଠି ତରିମୂଳରେ ମଣ୍ଡି ଖୋଲା ହେଇଛି। ଗତ ବର୍ଷ ଦେଓଗାଁ ସେବା ସମବାୟ ସମିତିରେ କିଛି ଅବ୍ୟବସ୍ଥା ହେଲା, ଗୁରୁତର ଅବ୍ୟବସ୍ଥା ହେଲା। ଯେଉଁ ଅବ୍ୟବସ୍ଥା ଭିତରେ ଏ ଗାଁ ଗୋଟେ ବଡ଼ ଗାଁ, ଚାଷୀ ଗାଁ, ଆମ ଅଞ୍ଚଳର ସବୁଠୁ ବଡ଼ ଗାଁ କହିଲେ ଚଳେ। ଏ ଅଞ୍ଚଳର ଚାଷୀମାନେ ଧାନ ଦେଇପାରିଲେନି। ତାଙ୍କ ନାଁରେ ସେଠି କାରସାଦି କରାଗଲା, ଦଲାଲମାନଙ୍କଠୁ ଧାନ ନେଇକରି ଗାଁର ଲୋକମାନଙ୍କୁ ବଞ୍ଚିତ କରାଗଲା ଧାନ ବିକ୍ରିରୁ। ତେଣୁ ସେଇ ପ୍ରତିବାଦ ଯେଉଁ କରିଥିଲେ ଗାଁମାନେ, ତାର ଫଳସ୍ୱରୂପ ଏଇଟା ଗୋଟେ ତାଙ୍କୁ ଗୋଟେ ବରଦାନ ସଦୃଶ, ତାଙ୍କ ଗାଁରେ ଆଜି ମଣ୍ଡି ହେଇଛି। ଆମେ ଅତି କମ୍ରେ ଆଶା କରିବା ଯେ ଧାନ କିଣାବିକା ଏ ଗାଁରେ ସୁରୁଖୁରୁରେ ହେବ। ଚାଷୀମାନେ ତାଙ୍କର ଉଦ୍ବୃତ୍ତ ଧାନ, ବଳକା ଧାନ ଯେଉଁଟା ନିଷ୍ପତ୍ତି ସରକାର ଦେବେ, ସେ ଟୋକନ ପାଇବେ ଏବଂ ଆଣିକି ମଣ୍ଡିରେ ଧାନ ଦେଲେ ଏମାନେ ମିଲରଙ୍କୁ ପଠାଇବା, ମିଲରମାନେ ଏଠୁ ନେବେ। ଏଇ କାମଟା ଏପର୍ଯ୍ୟନ୍ତ ବହୁ ବ୍ୟତିକ୍ରମ ଭିତରେ ଅଛି। ସରକାରଙ୍କ ନୀତି ଯୋଗୁଁ ଏପର୍ଯ୍ୟନ୍ତ ବିଳମ୍ବିତ ହେଇଗଲାଣି। ଗତ ବର୍ଷ ଯେତେବେଳେ ଧାନ କିଣା ଆରମ୍ଭ ହେଇସାରିଥିଲା, ତେଣୁ ଧାନ କିଣା ବିକାରେ ବିଳମ୍ବ ହେଉଛି। ତା ଫଳରେ ଗରିବ ଲୋକମାନେ ଏବେ ସବୁ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି। 1700 1600 ଟଙ୍କାରେ ବି ଧାନ ଦେବା ଆରମ୍ଭ କରିଦେଲେଣି, କାରଣ ତାଙ୍କର ଚାଷ ଜନିତ ଯେଉଁ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଉଠାଇବା ପାଇଁ ସେମାନେ ଧାନ ବିକିବାକୁ ବାଧ୍ୟ, ନହେଲେ ଧାର ସୁଝିବେ କେମିତି? ତେଣୁ ସେଇ ଅବ୍ୟବସ୍ଥା ଭିତରେ ଏବେ ଅଛି। ସରକାରୀ ନିଷ୍ପତ୍ତି ଅନୁସାରେ ଏପର୍ଯ୍ୟନ୍ତ ଟୋକନ କିଛି କିଛି ଆସିଲାଣି। ଟାର୍ଗେଟ୍ ଦିଆହେଲାଣି ତୁମର ଏଠି? ଟାର୍ଗେଟ୍ ବି ଦିଆଯାଇନି। ତେଣୁ ସବୁ ହେବା ପରେ ଧାନ ବିକ୍ରି ହେବ। ମଣ୍ଡିମାନେ ସୁରୁଖୁରୁରେ ଉଠାଇବେ ବୋଲି ଆଗରୁ ମଧ୍ୟ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କମିଟି ଜିଲ୍ଲାରେ ବସିଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ହେଇଛି। ତେଣୁ ଆଶା କରିବୁ ସରକାର ସହଯୋଗ କରିବେ। ଚାଷୀମାନେ ଯେଉଁ ବଡ଼ ଆଶା କରିଥିଲେ 800 ଟଙ୍କାର ଇନପୁଟ୍ ସବସିଡ଼ି, ମାନେ 3100 ଟଙ୍କାର ଧାନ ବିକିବେ ବୋଲି।
ତରିମୂଳ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ। ବିଗତ ଦିନରେ ଆମର ଯେଉଁ ଦେଓଗାଁ ସୋସାଇଟି ଅଣ୍ଡରରେ ଆମେ ଧାନ ଦେଉଥିଲୁ, ବହୁତ ହଇରାଣ ହେଲୁ। ଦଲାଲିମାନଙ୍କର ପ୍ରାଦୁର୍ଭାବ ବହୁତ ବଢ଼ି ଚାଲିଲା, ଯେଉଁଥିପାଇଁ କି ଉପଯୁକ୍ତ ଚାଷୀ ଧାନ ଦେଇପାରିଲେ ନାହିଁ, ବହୁତ ଚାଷୀ ବଞ୍ଚିତ ହେଲେ। ସେଥିପାଇଁ ଗୋଟେ କମ୍ପ୍ଲେନ୍ କରାହେଇଥିଲା। ଆମକୁ ଆମର ପ୍ରିୟ ବିଧାୟକ ମହୋଦୟ ଆମକୁ ସହଯୋଗ କରିଥିଲେ। ସେଇଟା ଇନକ୍ୱାରି ହେଇଥିଲା, ଇନକ୍ୱାରିରେ ମଧ୍ୟ ଦୋଷୀ ଧରା ପଡ଼ିଲେ। ଏପର୍ଯ୍ୟନ୍ତ ଆକ୍ସନ୍ ବି କିଛି ହେଇନି। ତାର ଫଳସ୍ୱରୂପ ଆମେ ବହୁତ ଅନୁରୋଧ କରିଥିଲେ, ତରିମୂଳ ଗ୍ରାମ ପଞ୍ଚାୟତର ଚାଷୀ ବୃନ୍ଦ ସମସ୍ତେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲେ, ଆଜ୍ଞା ଏହାର ସୁବ୍ୟବସ୍ଥା କରନ୍ତୁ। ଯାହା ହଉ, ଆମର ସେ ଦୁଃଖ ଦୂର କରିଛନ୍ତି। ସେଇଥିପାଇଁ ଆମେ ତାକୁ କୋଟି କୋଟି ତାଙ୍କ ନିକଟରେ କୃତଜ୍ଞ ଓ କୋଟି କୋଟି ଧନ୍ୟବାଦ ଦେଉଛୁ ଯେ ଏଇଥିପାଇଁ ଆଜି ଆମେ ତାର ସୁଫଳ ପାଇଛୁ। ଆମର ଗୋଟେ ସବ୍ ସେଣ୍ଟର ଗୋଟେ ମଣ୍ଡି କରିଛନ୍ତି, ଯାହା ସମ୍ଭବ ହେଇଛି କେବଳ ଆମର ଲୋକପ୍ରିୟ ବିଧାୟକଙ୍କ ପାଇଁ। ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ଆଗାମୀ ଦିନରେ ସୁରୁଖୁରୁରେ ଧାନ କେମିତି ଦିଆଯିବ, ସେ ବ୍ୟବସ୍ଥା ପ୍ରତି ଏ ଯେ ତରିମୂଳ ଗ୍ରାମ ପଞ୍ଚାୟତର ଜନସାଧାରଣ, ଚାଷୀଗଣ ଦୃଷ୍ଟି ଦେବେ। ତେଣୁ ଏତିକି କହି ମୁଁ ରହୁଛି।